ଗଣମାଧ୍ୟମ ପ୍ରତିନିଧିଙ୍କ ଭିତରକନିକା ଓ ବଳଦେବଜୀଉଙ୍କ ମନ୍ଦିର ପରିଦର୍ଶନ। ଖଣ୍ଡପଡ଼ା, କଣ୍ଟିଲୋ, ଭାପୁର ଓ ବୋଲଗଡ଼ ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ଛାପା, ବୈଦ୍ୟୁତିକ ଓ ସାମାଜିକ ଗଣମାଧ୍ୟମର 41 ଜଣ ପ୍ରତିନିଧି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅଧୀନ ଭିତରକନିକା ଓ କେନ୍ଦ୍ରାପଡ଼ା ସହରସ୍ଥିତ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ରବିବାର ପରିଦର୍ଶନ କରିଥିବା ଜଣାଯାଇଛି। ଗ୍ରୀଷ୍ମକାଳୀନ ପରିଭ୍ରମଣ ଅବସରରେ ଗଣମାଧ୍ୟମର ପ୍ରତିନିଧିଗଣ ଭିତରକନିକାରେ ବୋଟିଂରେ ମଜା ନେବା ସହ କୁମ୍ଭୀର ପ୍ରଜନନ କେନ୍ଦ୍ର ଓ ସଂଗ୍ରହାଳୟ ପରିଦର୍ଶନ କରି ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରୁ ସବିଶେଷ ଜ୍ଞାନ ଆହରଣ କରିଥିଲେ। ଭିତରକନିକାର ପ୍ରାକୃତିକ ପରିବେଶ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ପରେ ସନ୍ଧ୍ୟାରେ କେନ୍ଦ୍ରାପଡ଼ା ସହରର ଶ୍ରୀ ବଳଦେବଜୀଉଙ୍କ ମନ୍ଦିରକୁ ଗଣମାଧ୍ୟମର ପ୍ରତିନିଧିମାନେ ଯାଇ ବିଗ୍ରହଙ୍କୁ ଦର୍ଶନ କରିଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।